ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ କିଛି ଦିନ ହେବ ଟିକେ ଟେନସନ୍ରେ ଥିଲି, ସେଥିପାଇଁ ବ୍ଲଗ୍ କିଛି କରିନଥିଲି। ଆଜି ହଠାତ୍ ଆମର ବସିଥିଲୁ, ସବୁ ପ୍ଲାନିଂ ହେଲା ପୁରୀ ଯିବାକୁ। ଏବେ ସବୁ ପୁରୀ ବାହାରିଛୁ। କିଛି ବସିଥିଲୁ ବସିଥିଲୁ, ସମସ୍ତେ କ'ଣ ହୁ ଦଶ ଉଠିଲେ, କହିଲେ ଚାଲ ଯିବା ବୋଲି। ଆମେ ସମସ୍ତେ, ମା, ମୁଁ, ଆମ ସେ ସାନ ଭଉଣୀ, ମୋ ପୁଅ, ତା ବାବା, ସମସ୍ତେ ଯାଉଛୁ ପୁରୀ। କିଛି ଯାଇ ପୁରୀରେ ଯାଇ ପୁଣି ଦେଖାହେବ। କ'ଣ ଆମେ ଆସି କଟକ ଷ୍ଟେସନ ପହଞ୍ଚିଗଲୁ। ଷ୍ଟେସନ ଭିତରକୁ ଏଣ୍ଟ୍ରି। ଚାଲ। କଟକ ଟୁ ପୁରୀ। ଆ ପୁରୀ ଯିବେ ବୋଲି ଗୋଟେ ଗାଡ଼ି ମିସ୍ କରିଦେଲେ, ଆଉ ବସିକିନା ଏଠି କୁରକୁରି ଖିଆ ଚାଲିଛି। ବସିକିନା ଷ୍ଟେସନରେ କୁରକୁରି ଖିଆ ଚାଲିଛି। ଗାଡ଼ି ଆସିବ, ଯିବେ। ଆଉ ଗୋଟା ଗାଡ଼ି ପଳେଇଲା। ମୋ ମାମୁଁ ପୁରା ରାଗିକିନା ପୁରା ଫାୟାର। ଏଇ 5 ମିନିଟ୍ର ବାଟକୁ ନେଇଯିବ, 10ଟା ବଜେଇଦେବ। ଫାଇନାଲି ପୁରୀରେ ଆସି ପହଞ୍ଚିଗଲୁ। ଏଇ ହେଉଛି ମୋ ସାନ ଭଉଣୀ, ଆଇଛି ଆଜି ପୁରୀ ଆମ ସାଙ୍ଗରେ ବୁଲିବାକୁ। ଅନା ଟିକେ, ଅନା ଟିକେ। ଆଉ ଇଏ ହେଉଛି ଆହୁରି ତାଠାରୁ ଆହୁରି ସାନ। ଇଏ ଖାଇବା ପାଇଁ ତାର ପୁରା ପେଟ ପୁରା କ'ଣ ହେଇଗଲା। ଅନା ଟିକେ। ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲୁ। ଓହ୍ଲେଇ ଆସି ଷ୍ଟେସନରେ ପହଞ୍ଚିକିନା ରୁମ୍କୁ ଯାଉଛୁ। ଏବେ ଅଟୋ ଫଟୋ ଧରିକିନା ଯିବୁ ରୁମ୍। ଯାଏ, ପହଞ୍ଚିକିନା ଦେଖେଇବି କେମିତିଆ କ'ଣ ରୁମ୍ ନେଇଛୁ। ରୁମ୍ରେ ପହଞ୍ଚି ପୁଣି ଦେଖାହବ। ପୁରୀ ଷ୍ଟେସନରେ ଲୋକ ମାନେ ପୁରୀ ରଥଯାତ୍ରା ବେଳେ ଏତେ ଲୋକ। ଭିଡ଼ ମାନେ ପ୍ରବଳ, ଅଲଗା ପ୍ରକାର ପୁରା ଏଠି ଲୋକ ଏ ଷ୍ଟେସନରେ। ବାପରେ, ପୁରା ଇଏ ପାଖରୁ ଚାଲିବାକୁ ପଡୁଛି ବୋଧେ 2-3 କିଲୋମିଟର ନା? ତାଙ୍କର ଗୋଟାଏ ବେଗ ଧରି ଧରି ଚାଲିଛନ୍ତି। ଚାଲ ଚାଲ ଶୀଘ୍ର। ପୁରୀ, ଏଇଟା ପୁରୀ ଷ୍ଟେସନ। ଆମେ ବାହାରି ଗଲୁ।
ଜୟ ଜଗନ୍ନାଥ।
ପୁରା ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏଇ ହୋଟେଲରେ ଆସି ଏବେ ପହଞ୍ଚିଲୁ। ଏସବୁ ବାଲକୁନି ଠିଆ ହେଇକିନା। ଗୁନୁ କୁଆଡ଼େ ଗଲା? ଗୁନୁ?
10:30 ହେଲାଣି, ଗୋଟେ
ହଁ, ମନ୍ଦିର ଦେଖାଯାଉଛି। ଓ ହେଇ ସେଠି, ହେ ହେ। ସମୁଦ୍ର କୂଳରେ ରହିଥିଲେ ଗୋଟେ ରାତିକି 2500।
କୋଉଠି?
ଏଟା ହେଉଛି ପୁରା ହୋଟେଲଟା। ଏଠି ରୋଷେଇବାସ କରି ଖାଉଛନ୍ତି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ।
ଆଜିର ସକାଳ ଭିଡ଼ିଓ ଷ୍ଟାର୍ଟ ହେଲା। ଆମେ ପୁରୀ ଆସି ପହଞ୍ଚି ଯାଇଥିଲୁ ତ କାଲି ରାତିରେ ହୋଟେଲରେ। ଆଉ ସକାଳୁ ଗାଧୁଆ ପାଧୁଆ ସରିଲାନି, ସବୁ ମନ୍ଦିର ବାହାରିଲେଣି ଯିବା ପାଇଁ। ସବୁ ନୁଚୁଛୁ କ'ଣ ଏପଟକୁ ଆ। ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ 2 3 ଜଣ ଗାଧେଇ ନାହାନ୍ତି। ଜଣେ କିଏ? ମଉସା। ଖାଲି ମଉସା ଗାଧେଇ ନାହାନ୍ତି। ଗାଧେଇ ସାରିଲେ ଆମେ ବାହାରି ଯିବୁ ଆଉ ମନ୍ଦିରକୁ। ଏଠି ପୁରା ଆମେ ଯୋଉଠି ଦେଖ, ଏଠି କାଲି ରାତି ଏଠି ପୁରା ଦେଖାଉ, ଦେଖ ସମୁଦ୍ର ଲହଡ଼ି ଭାଙ୍ଗୁଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ପାଖରେ ଥିଲେ ଆହୁରି ବଢ଼ିଆ ଦେଖାଯାଉଥିଲା। କାଲି ରାତିରେ ଯୋଉ ଆମେ ଆସିଲା ବେଳେ ପୁରା ତା ପଛକୁ ତା ପଛକୁ ଲହଡ଼ି ମାରୁଥିଲା ନା, ଇଏ ଟିକେ ରହି ରହିକିନା ଇଏ ହଉଛି।
ସକାଳଟା ସନ୍ଧ୍ୟାବେଳେ ଜୁଆର ଆସେ। ସ୍ୱର୍ଗଦ୍ୱାର ସେଇଠି ବୋଧେ।
କୋଉଟା?
ସେଇଠି।
ଲେଖା ହେଇଛି ସବୁ। ନାଇଁ, ଏଇଟା ହଉଛି ବା ଯୋଉ ଅସ୍ଥି ବିସର୍ଜନ ଆଉ ଶ୍ରାଦ୍ଧ ଯୋଉ କରନ୍ତି।
ମୁଁ ଖାଲି ଥରେ ଖାଲି ମାନେ ବନ୍ଧ ସାଙ୍ଗେ ଯାଇଛି, ଯୋଉ ବନ୍ଧ ଏମିତି ହେଇନି, ସେଇଠି ଛିଡ଼ା ହେଇ ପଳେଇ ଆସିଥିଲି, ଯାଇନି ଭିତରକୁ।
ଏଇଟା କାଲି ଆମେ ଆସିଲା ବେଳେ ସେଠି ଇଏ ମରା ହେଇଥିଲା, ଦେଖିଥିଲି। ଏଇ ଯୋଉ ଅସ୍ଥି ବିସର୍ଜନ, ସ୍ୱର୍ଗଦ୍ୱାର ଅସ୍ଥି ବିସର୍ଜନ ଆଉ ଯୋଉ ଶ୍ରାଦ୍ଧ। ଆଉ ସ୍ୱର୍ଗଦ୍ୱାର ଯୋଉ ସେପଟକୁ ସେ ଆମେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲୁନି ଷ୍ଟେସନ ଆଗକୁ, ସେଠି ଯାଇ ସ୍ୱର୍ଗଦ୍ୱାର।
ନାଇଁ ମ, ଏଇ ସମୁଦ୍ର କଣ ଏଇଠି?
ହଁ ଭାଇ, ସେଇ ସମୁଦ୍ର ମାନେ ଯେତେବେଳେ ଫାଷ୍ଟ ଆରମ୍ଭ ହେଲା ବା ସେଇଠି। ଜଗନ୍ନାଥ ମନ୍ଦିର ଏଠୁ ତାଙ୍କର ଯୋଉ ଇଏ ଖାଲି ଦେଖାଯାଉଛି, ମନ୍ଦିର ଚୂଡ଼ ନା। ସମସ୍ତେ ଏବେ ମନ୍ଦିର ବାହାରିଲୁ। ସମସ୍ତେ ପୁରା ଗାଧେଇ ପାଧେଇ ରେଡ଼ି ହେଇକିନା ବାହାରି ପଡ଼ିଲେ ଜଗନ୍ନାଥ ମନ୍ଦିର। ଆଉ ସେ ଗାଡ଼ି ବି ଠିଆ ହେଇଯାଇଛି। କାମ ଚାଲିଛି ଏବେ। ଏଇଟା ବୋଧେ ଯୋଉ ଇଏ ହଉଛି ନା, ଏ ଯୋଉ ଟାଇଲ୍ ଫାଇଲ୍ ପଡୁଛି। ଚାଲି ଚାଲି ଏବେ ଯିବାକୁ ପଡ଼ିବ ମନ୍ଦିରକୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁ। ପୁରା ଲାଇନ୍ ସେମିତି ଲାଗିଛି। ଆଜି ରବିବାର ବୋଲି ଏତେ ଭିଡ଼। ହଁ, ଗୁନୁ ମାନେ ପ୍ରବଳ ଲୋକ। ଫଟୋ ଉଠଉଛି ଦିଦି।
ଚାଲ ଚାଲ।
ମନ୍ଦିରରୁ ଏବେ ଫେରିଲୁ। ବହୁତ ଭିଡ଼ ମନ୍ଦିରକୁ, ଫୋନ୍ ଆଲାଉ ନାହିଁ। ଏବେ ସବୁ କ'ଣ ସବୁ କିଣୁଛନ୍ତି? କ'ଣ କିଣିଲ ସବୁ? ଆଣିଲ ଯୋଉ ଇଏ ଦକ୍ଷିଣ?
ନାଇଁ,
ଦେଖ ଭଲ କିନା ବାଜୁଛି କି ନାହିଁ।
ମୁଁ ତ ବଜେଇ ପାରୁନି, ମା ବଜେଇ ଦଉଛି, ଝିଅ ତ ବଜେଇବ ଆଉ।
କି ଲୋକ!
ହଁ।
ଚା ପିଇବ? ଚା ପିଇବ? ନାଲି ଚା? ମୁଁ ଗୋଟେ ନାଲି ଚା ପିଇବି। ରହ।
ଉଠା, ପଛରେ ବ୍ଲକ୍ କରିବୁ।
ଏସବୁ ଲେମ୍ବୁ ଚା ପିଇ ସେଲ୍ଫି ନେଉଛନ୍ତି।
ଲେମ୍ବୁ ଚା, ଲାଲ ଚା।
କିଣି କିଣା ଜୋରେ ଚାଲିଛି।
ଗରମ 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 ଇଆଡ଼େ, ଗରମ ଇଆଡ଼େ, ଗରମ ଇଆଡ଼େ। ଗରମ ପାଇବେନି ଇଆଡ଼େ, ଗରମ ପାଇବେନି ଇଆଡ଼େ। ଗରମ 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 ଇଆଡ଼େ, ଗରମ ଆସିଗଲା, ଗରମ ଆସିଗଲା ଇଆଡ଼େ। 120, 120। ଗରମ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର ଉଡୁଥିବ।
ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ ଏବେ ସମୁଦ୍ର। ଓହୋ, ନା ନା ନା।
ନା ନା।
ଆସି ବସିବ ସିଏ।
ସିଏ ଜଣେ ବଦଳେ ଜଣେ ବସିବେ।
ରିଚୁ। ଓହୋ, ଗୋଡ଼ ପଡ଼ିଯାଉଛି ବି। କୋଉ ଗଲା ବୁଲିବାକୁ?
ତୁ କୁଆଡ଼େ ପଳେଇଲୁ?
ମାନେ ଚପଲ ପିନ୍ଧୁ।
ଯା ରୁଚୁ।
ବସିଲ ଓଟରେ, କେମିତି ଲାଗିଲା? ବସିଲ? ଚାଲ ଯିବା, ଚାଲ।
ଗାଧଉନା।
ପୁରୀ ସ୍ୱର୍ଗଦ୍ୱାର।
ତମେ ଆସିବ, ଖରାରେ ଠିଆ ହେଇଯିବ।
ହଁ, ଯିବା, ଗାଧେଇବା ନା, ଟିକେ ଠିଆ ହେଇଯିବ।
ଶ୍ମଶାନ କାଳୀ ମନ୍ଦିର।
ବୁଲିକି ଏଇଠି ବାହାରିଯିବ।
ପୁରୀ ଷ୍ଟେସନରେ ଆମେ ଆସିକି ପହଞ୍ଚୁ ଘରକୁ ଯିବା ପାଇଁ। ସମସ୍ତେ ଟିକେଟ୍ କରୁଥିଲେ। ବହୁତ ଭିଡ଼, ଭିଡ଼ ମାନେ ପ୍ରବଳ ଭିଡ଼ ଏଠି। ଟ୍ରେନ୍ ପଳେଇବ, ଯାଇକିନା ପହଞ୍ଚିଯିବାର ଅଛି ଶୀଘ୍ର। ସାଙ୍ଗମାନେ, ପୁଣି ହେଲା ଆମେ ପୁରୀରେ ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ। ବହୁତ ସମସ୍ତେ ମଉସା ମାଉସୀ, ମାଉସୀଙ୍କର ଗୋଟେ ଝିଅ, ସେ ସାନ ଭଉଣୀ ହେବ ରିଚୁ, ମୋ ସାନ ଭଉଣୀ, ମା, ପୁଅ ଆଉ ମୋ ହଜବେଣ୍ଡ, ବହୁତ ବହୁତ ମଜାମସ୍ତି କଲୁ, ବହୁତ ବୁଲିଲୁ, ବହୁତ ବି ଥକି, ମାନେ ଥକି ଆସିଲା ବେଳକୁ ଆଉ ଅବସ୍ଥା ହିଁ ନଥିଲା। ଆଉ ଭିଡ଼ିଓ କରିବା ପାଇଁ ମୋର ଆଉ ମାନେ ସେତିକି ବାନ୍ତି, ମୋର ବସ୍ରେ ବସିଲା ମାନେ ମୋର ବାନ୍ତି ହୁଏ। ବାନ୍ତି କରି କରି ପୁରା ଆସି ପୁରା ହାଲିଆ ହେଇକିନା ଶୋଇଛି ମୁଁ। କିଛି ବି ମାନେ ଆଉ ଉଠିବା ପାଇଁ ବି ଆଉ ବଳ ନାହିଁ। ଆଜି ପୁରା ସକାଳ 7ଟା 8ଟା ହେଇଗଲା ଉଠୁ ଉଠୁ। କାଲି ଯେତେ ଚେଷ୍ଟା କଲି ବି କରିବା ପାଇଁ, ହେଲେ କରିପାରିଲିନି, ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି ବହୁତ। ମାନେ କିଛି ହଠାତ୍ କିଛି ନଥିଲା, ବସିଥିଲୁ, ସମସ୍ତେ କଥା ହେଲୁ। ମଉସା ମାଉସୀଙ୍କର ଆଗରୁ ପ୍ରୋଗ୍ରାମ୍ ଥିଲା ଯିବା ପାଇଁ ପୁରୀ, ସେ ତାଙ୍କର ରହୁଛନ୍ତି ସୁରତରେ, ସିଏ ଆସିଥିଲେ ଆଜି। କାଲି ତାଙ୍କର ଟିକେଟ୍ ଥିଲା କାଲି ରାତି 8ଟାରେ। ସେମାନେ ପହରଦିନ ତାଙ୍କର ପ୍ଲାନିଂ ହେଇଥିଲା, ପହରଦିନ ତାଙ୍କର ଯିବେ, ପୁରୀରେ ରହିବେ ଆଉ ବୁଲାବୁଲି କରିକିନା ଯାଇକିନା ଯିବେ। ଆଜି କାଲି 8ଟାରେ ତାଙ୍କର ଟ୍ରେନ୍ ଥିଲା। ତ ଆମେ ବସି ଏମିତି କଥାବାର୍ତ୍ତା ହେଉଥିଲୁ। ତାଙ୍କର ବି ହୋଟେଲ ଫୋଟେଲ ସବୁ ବୁକିଂ ସରିଥିଲା। ତେଣୁ ମୁଁ ହଠାତ୍ ଏମିତି ଆମେ ସବୁ ବସିଥିଲୁ, ଠାକୁରଙ୍କର ଏମିତି ଡୋରି ଲାଗେ ବୋଲି ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଜାଣିଲି। ବହୁତ ଆଗରୁ କହି ହେଉଥିଲୁ ଯିବୁ ଯିବୁ ଯିବୁ, ଯାଇପାରିଲୁନି। କାଲି ସେଦିନ ଆମେ ବସି କଥା ହେଉଥିଲୁ ସମସ୍ତେ, କ'ଣ ତ ଉଠିଲୁ ସାଙ୍ଗେ ସାଙ୍ଗେ ବାହାରିଲୁ ତ ଗଲୁ। ଏମିତି ଠାକୁରଙ୍କ ଡୋରି ମାନେ ଏମିତି ବୋଲି ମୁଁ ଫାଷ୍ଟ ଟାଇମ୍ ପାଇଁ ଜାଣିଲି। ପ୍ରକୃତରେ ଠାକୁର ଜଗନ୍ନାଥ ଅଛନ୍ତି, ନାହାନ୍ତି କାହିଁ? ଆମ 4 କୋଟି ଓଡ଼ିଆଙ୍କର ଜୀବନ ସିଏ। ଆଉ ଏତେ ଭିଡ଼, ଏତେ ଭିଡ଼ ସେ କାଲି ପୁରା ସଣ୍ଡେ ହେଇଥିଲା, ଛୁଟିରେ ସମସ୍ତେ ଯେଉଁଠୁ ଯିଏ ବହୁ ମାନେ ଏତେ ଭିଡ଼, ଆମେ ଚାଲିବାକୁ ବି ମାନେ ଛୋଟ ପିଲାଙ୍କୁ ଚାଲିବାକୁ ବି ପଡ଼ିଲାନି, ତାଙ୍କୁ ଟେକି ଟେକିକିନା ନେଇଗଲେ, ଏତେ ଭିଡ଼ ସେଠି। ଗଲୁ ହେଲେ ସମୁଦ୍ର କୂଳ ହେଇକିନା ବେଶୀ ବୁଲି ପାଇଲୁନୁ, କାହିଁକିନା ଖରା ହେଇଯାଇଥିଲା କାଲି ପୁରା ଖରାରେ ପୁରା ଏଠି। ସମୁଦ୍ର କୂଳରେ ଖରାରେ କି ମଜା! ଏ ସନ୍ଧ୍ୟାରେ ନ ସନ୍ଧ୍ୟାରେ ତ ସି ବିଚ୍ରେ ଯିବା ବୁଲିବା, ସେ ଯେଉଁ ମଜା ଅଲଗା ପ୍ରକାର। ହେଲେ ତଥାପି ଚେଷ୍ଟା କରିଥିଲୁ ପରଦିନ, ହେଲେ ଯାଇ ପହଞ୍ଚି ପାରିଲୁନୁ। ମୋରି ଭୁଲ ଯୋଗୁଁ ଟ୍ରେନ୍ ମିସ୍ ହେଇଗଲା, ଟ୍ରେନ୍ରେ ଯାଇପାରିଲିନି କି ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। ସେଠି ଯାଇ ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 10:30 11 ପାଖାପାଖି। ଆଉ ଖାଇବା ପିଇବା ଖାଇ ପିଇକିନା ଆଉ ସେଠିକି ଆଉ ଯିବା ଭଳି ଆଉ ମାନେ ଯିବା ସମ୍ଭବ ହେଲାନି। କାହିଁକିନା ମୋ ଭୁଲ କ'ଣ, ମୁଁ ଫାଷ୍ଟ ଟାଇମ୍ ମୋର ଏଇଟା ଟ୍ରେନ୍ରେ ବସିବା। ପୁରୀ ଏଇଠୁ ପାଖ, କଟକରୁ ପୁରୀ। ମୁଁ ବି ବହୁତ ମାନେ ମୁଁ ଟ୍ରେନ୍ରେ କେମିତି ବସିନଥିଲି କି ପାଖକୁ ବି ଯାଇନଥିଲି ଟ୍ରେନ୍ ପାଖକୁ। ମୁଁ ଯୁଆଡ଼େ ବି ଯାଏ ବାଇକ୍ରେ ଯାଏ, ଏଇଠି ଆଖପାଖକୁ ଯାଏ। ମୁଁ କେଉଁଠି ଟ୍ରେନ୍ରେ ଆଜି ପର୍ଯ୍ୟନ୍ତ ବସିନଥିଲି। ଏଇଟା ମୋର ଫାଷ୍ଟ ଟାଇମ୍ ପାଖରୁ ମାନେ ଷ୍ଟେସନକୁ ଯିବା, ଟ୍ରେନ୍ରେ ବସିବା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ମୋରି ଭୁଲ ଯୋଗୁଁ ଟ୍ରେନ୍ ମିସ୍ କରିଦେଲେ। ହେଲା ଯେମିତି ହେଲା, ଖାଲି ଠାକୁରଙ୍କୁ ତ ଦର୍ଶନ କଲୁ। ଆହୁରି ବି ଅଛି ସେମିତି, ଯଦି ବୁଝି ବଞ୍ଚି ରହିଥିବା ପୁଣି ଆର ବର୍ଷକୁ ହଉ, ନହେଲେ ସେମିତି କାଳିଆ ଡୋରି ଲାଗିଲେ ପୁଣି ଆଉ 2 ଦିନରେ ବି ମଣିଷ ଯାଇପାରିବେ। ମୁଁ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ, ମଜାମସ୍ତି କଲୁ। ଆଉ ମୋ ପୁଅ ତ ମାନେ ସିଏ ତାର ଏନ୍ଜୟ କ'ଣ, ସେ ପୁରା ମାଡ଼ ଖାଇ ଖାଇ ଯାଇ ସେଠୁ ଆସିଛି। ବହୁତ ଜିଦିଆ ହେଇଯାଇଛି, ବହୁତ ମାନେ କାହାରି କଥା ବି ଶୁଣୁନି। ଭଲରେ ଭଲରେ ଦିନ ସିଏ ବି ଯାଇକିନା କାଲି ରାତିରୁ ଯାଇକିନା ସେମାନେ ବି ଆଜି ରାତିରେ ଯାଇ ପହଞ୍ଚିଯିବେ। ସେମାନେ ସିଆଡ଼କୁ ସୁରତ ପଳେଇଲେ, ଆମେ ଆଡ଼କୁ ପଳେଇ ଆସିଲୁ। ମୋ ଭଉଣୀ, ସାନ ଭଉଣୀ, ସିଏ ବି ଭୁବନେଶ୍ୱରରେ, ସିଏ ବି ସେଠୁ ଓହ୍ଲେଇଲା। ଆମେ ଖାଲି ଘରକୁ ଆମେ ତିନି ଜଣ ଆସିଲୁ, ମୋ ପୁଅକୁ ମିଶେଇ ଚାରି ଜଣ। ବହୁତ ପୁରା ବସ୍ରେ ବସିକିନା ଆସିଲି। ବସ୍ରୁ ପୁରା ବସିଲି, ଅଧା ବାଟ ଯାଇକି ପଳେଇ ଆସିଲି ଯେମିତି ସେମିତି। ତାପରେ ଆଉ ଜମା ହେଇପାରିଲାନି, ବାନ୍ତି କରି ମୁଁ ପୁରା ବାନ୍ତି ଏମିତି କରି ମାନେ ପୁରା ବେହୋସ ହେଇଯିବି ବାନ୍ତି କରି। ଏ ବହୁତ ଟାୟାର୍ଡ଼ ଲାଗିଲା। କାଲି ଆଉ ଭିଡ଼ିଓ କରିପାରିନଥିଲି। ଆଜି ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ ଏଇଠି ବ୍ଲଗ୍ ମାନେ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ପୁଣି ଆଗକୁ ଅଛି ରଜ ଅଛି, ଆଜି ମଜାମସ୍ତି ବହୁତ ହେବ। ତା ଭିତରେ ଟେନସନ୍ ଭିତରେ ବି ମଣିଷ କିଛିଟା ଟାଇମ୍ ହସ ଖୁସିରେ କଟିଗଲେ ଆଉ ବହୁତ ଭଲ ଲାଗେ। ପୁଣି ଦେଖା ହେବ ମୋର ନୂଆ ବ୍ଲଗ୍ରେ। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ମୋତେ ଆଗକୁ ଆହୁରି ବଢ଼ିବା ପାଇଁ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଥାଉ। ଯଦି ଆଗରୁ ବି କହିଛି, ପୁଣି ବି ଥରେ କହୁଛି, ଯଦି ବି କିଛି ଭିଡ଼ିଓରେ ଭୁଲଭାଲ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ବି କିଛି ଆପଣଙ୍କର କହିବାର ଅଛି, ମୋତେ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।